ଆମେ ଯେଉଁ ପାହାଡ଼ ଉପରେ ଅଛୁ, ଏଇ ପାହାଡ଼ ଚାରିପଟେ ଜଳ। କେତେ ପୁରୁଣା ଘର ଏଗୁଡ଼ା ସବୁ ପର୍ତ୍ତୁଗୀଜ ମାନେ କରିଥିଲେ। ଏ ପାହାଡ଼ ଦେଖୁଛ, ଏ ପାହାଡ଼ ତଳେ ହଉଛି ଜେଲ୍ ଅଛି।
We want freedom. That is our birthright. और वो कोई हमसे छीन नहीं सकता। एक आजाद देश में हम पैदा हुए हैं and we will fight for our freedom.
ହଁ, ସେଇପଟେ ଥିଲା ହଲ୍ ଭିତରେ ଦେଇକି ପାଣିକୁ ବାହାରିବନି ଅଜୟ ଦେବଗନ। ଜମ୍ପ କରିଦେବି ହାଲକା କି ଆଶା ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୌମ୍ୟ ରଞ୍ଜନ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ୱେଷ୍ଟ ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ।
ରାହୁଲ ଭାଇ, ଏତେ ଦିନ ପରେ ଆସିଲେ, ମୋତେ ବହୁତ ଭଲ ଲାଗୁଛି।
ଆଜି ବହୁତ ଦିନ ପରେ ବି ଦେଖା ବି ହେଇଛି ବହୁତ। ସେଇ ଆଗ ଥରେ ଯୋଉ ଭିଡ଼ିଓଟା ବି ବନେଇଥିଲେ, ସେଇ ଗାଡ଼ିରେ ଯାଇଥିଲେ, ଏଥର ବି ସେଇ ଗାଡ଼ିରେ ଯାଉଛି।
ଏପଟେ ସାଇଡ଼ରେ ଆମ୍ବ ହେଇଯାଇଛି। ଆପଣମାନେ କୋଉଠୁ କୋଉଠୁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଅଞ୍ଚଳରେ ଆମ୍ବ ହେଇସାରିଛି ନା ହେଇନାହିଁ ଏପର୍ଯ୍ୟନ୍ତ। ଓ, କେତେ ବଡ଼ ଗୋଟେ LCD ଲାଗିଛି ଦେଖିଛ? ପ୍ରୋଜେକ୍ଟର ପୁରା ହାଇ କ୍ୱାଲିଟିର ନା। ଜାଗରର ଘର ପାଖରେ ଥିଲି, ଏନ୍ଜୟ ବହୁତ କରିଛି। ନୀଳଗିରି ଯାଇଥିଲି ହେଲା, ନୀଳଗିରି ଯାଇଥିଲି ବୁଲିବା ପାଇଁ। ଆମେ ବୁଲାବୁଲି ସରିଲା ପରେ ସନ୍ଧ୍ୟା ହେଇଗଲା ଯେତେବେଳେ, ପୋଲିସ ବାଲା କିସ କହୁଛି ନା ନା, ସେପଟ ଏଇଠି ପୋଲିସ ବାଲା କହୁଛି ଭାଲୁ ଆସୁଛି ଆଉ ପଳେଇ ଯାଅ।
ଉପରଟା ନା?
ଏ ଦେଖିପାରୁଥିବେ, ଏବେ ଆମେ ପାହାଡ଼ ଉପରକୁ ଯାଉଛୁ। ଦେଖ, ପଛ ଏରିଆ ଦେଖିପାରୁଥିବ ନା? ରାହୁଲ, ଥରେ ଆମେ ଆସିଥିଲେ ହେଲା, ମୟୂର କେତେଟା ଏ ଗଛରେ ବସିଥିଲେ, ୟା ତଳକୁ ଓହ୍ଲେଇକି ଗଲେ ନା, ମସ୍ତ ରକମ ଜବରଦସ୍ତ ଆସିଲେ। ହେଉଛି ୟା ତଳକୁ ଯିବା ହେଲା, ୟା ତଳ ଭିଉଟା ଦେଖେଇବି ହେଲା। ଭିଡ଼ିଓ ଦେଖ ପୁରା, ଦେଖିଲେ ପୁରା ମଜା ଲାଗିବ। ଏଇଟା ହେଉଛି ସେଣ୍ଟ୍ରାଲ ଜେଲ୍, ଆଗୁଡ଼ା ଫୋର୍ଟର ସେଣ୍ଟ୍ରାଲ ଜେଲ୍ ଅଫ୍ ଗୋଆ। ଦେଖୁଛ ସବୁ କେମିତି ବାଡ଼ କରାହେଇଛି, ସେ ବାଡ଼ ପାଇଁ ଦେଖାଯାଇ ପାରୁନାହିଁ ଆମେ କେତେ ପାହାଡ଼ ଉପରେ ଯାଉଛୁ। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ପାହାଡ଼ର ସେପଟରୁ ଏପଟକୁ ଆସିଲେ ଏ ଦେଖ, ସମୁଦ୍ରଟା ଦେଖିପାରୁଛ, ମାନେ କେତେ ଖାଲାରେ ଅଛି। ଦେଖ, ସବୁ ଚାଲିଛି। ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ। ଜାଗାଟା ଦେଖିପାରୁଥିବେ। ଗାଡ଼ିଟା ରଖ ଏଇଠି।
ଇଏ ଆମ ଗରିଲା।
ହଁ, ଦେଖୁଛ କେତେ ପୁରୁଣା ଘର ଏଗୁଡ଼ା ସବୁ ପର୍ତ୍ତୁଗୀଜ ମାନେ କରିଥିଲେ। ଏବେ ତ କାମ ହେଇ ସବୁ ଚାଲିଲାନି, ଏଗୁଡ଼ା ସବୁ ଭାଙ୍ଗିକି ନୂଆ କରାହେଉଛି। ଏ ଦେଖ ବୋଟିଂ। ଆମେ ଯେଉଁ ପାହାଡ଼ ଉପରେ ଅଛୁ, ଏଇ ପାହାଡ଼ ଚାରିପଟେ ଜଳ, ମାନେ ପାହାଡ଼ ଚାରିପଟେ ପାଣି। ଆଉ ଏଇଟା ହେଉଛି ଏଇ ଯେଉଁ ଏ ପାହାଡ଼ ଦେଖୁଛ, ଏଇ ପାହାଡ଼ ତଳେ ହେଉଛି ଜେଲ୍ ଅଛି। ଏଇ ଉପରେ ଦେଖିବେ, ଯେଉଁ ଉପର ଭାଗ ପୁରା ସବୁ ସେଇଟା ଜେଲ୍ର ଉପର। ଏ ଦେଖ କେତେ ବୋଟିଂ ଚାଲିଛି, ସବୁ ବୁଲୁଛନ୍ତି। ପୁରୁଣା ଜିନିଷ ସବୁ। ଏଇଠି ଆଗ ଥର ଫଟୋ ଉଠେଇଥିଲେ, ଏଇଠି ସବୁ ଚେଞ୍ଜ ହେଇଛି, ଦେଖୁଛ ନା? ଦେଖୁଛ, ଏଇଠୁ ବୋଟ ଫୋଟ ଲାଗେ, ସେଠି ବହୁତ ଖାଲା, ମାନେ ଗଭୀର ଅଛି ହେଲା। ତ ସେଇଟା ଦେଖିପାରୁଥିବ, ଆଗୁଡ଼ା ଫୋର୍ଟ ମ୍ୟୁଜିୟମ୍ ହେଇଛି ଏବେ। ସେଣ୍ଟ୍ରାଲ ଜେଲ୍ ଥିଲା, ଏବେ ମ୍ୟୁଜିୟମ୍ ହେଇଛି। ଦେଖିପାରୁଥିବ କେତେ ଜୋର ପାଣି ମାରୁଛି। ହଁ, ସେଇପଟେ ଥିଲା ହେଉଛି ହଲ୍, ପାଣିକୁ ବାହାରିବା ପାଇଁ। ସେ ଯେଉଁ ପାଣି ଗୋଟେ ହଲ୍ ଭିତରେ ଦେଇକି ପାଣିକୁ ବାହାରିବନି ଅଜୟ ଦେବଗନ କୟାମତ ପିକ୍ଚରର, ତ ସେଇପଟେ ଅଛି ହେଲା ସେଇ ହଲ୍ଟା। ତ ଲୋକମାନେ ଦେଖିପାରୁଥିବ କେତେ କେମିତି ବୁଲୁଛନ୍ତି, ବୋଟିଂ ହେଉଛନ୍ତି। ତ ଚଲ ଆମେ ତା ଭିତରକୁ ଯିବା, କେତେ କ'ଣ ଏଣ୍ଟ୍ରି ଫି ନେଉଛି ଦେଖିବା। ଭାଇ ଦେଖ, ଏଇଠି ପାଣି ମାରିବ ଏତେ ଜୋରସେ। ଆସ ରାହୁଲ ଭାଇ, ଆସ। ଓହ, ଦେଖୁଛ, ପାଣି ମାରୁଛି କେମିତି। ଚୁପ୍ ଚୁପ୍ ଚୋରି ଚୋରି। ତ ସାଙ୍ଗମାନେ, ଆମେ ସେପଟରୁ ବୁଲିକି ଆସିଲୁ। ମୁଁ ଯେଉଁଟା କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି ସେଇ ଜାଗାଟା, ତ ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଆପଣମାନଙ୍କ ଇଚ୍ଛା ପୂରଣ କରିବା। ଏବେ ତ ପ୍ରବଳ ଖରା ହେଇଛି ଆଉ ଗଛ ବି କଅଁଳି ନାହିଁ, ଗଛର ପତ୍ର ବି କଅଁଳି ନାହିଁ। ଯେହେତୁ ଶୁଖିଲା ଶୁଖିଲା, ତ ସେତେ ନଜାରାଟା ଭଲ ଲାଗିବନି। କାହିଁକିନା ମୁଁ ଏଠି ଥରେ ବର୍ଷା ଦିନେ ଆସିଥିଲି, ସେ ପୁରା ମସ୍ତ ଦେଖାଯାଉଥିଲା। ବଟ୍ ଏବେ କେମିତି ଦେଖାଯିବ ସେଇଟା ତ ମୁଁ ଜାଣିନାହିଁ। ମୁଁ ଡାଇରେକ୍ଟ ଦେଖେଇବିନି ଆପଣମାନଙ୍କୁ, ଡାଇରେକ୍ଟ ଦେଖେଇବିନି। ଦେଖିପାରୁଥିବେ, ଏଇ ଦେଖନ୍ତୁ କେମିତି ଲାଗୁଛି କୁହ ଜାଗାଟା।
ଭିଉଟା ମସ୍ତ।
ଦେଖ, ଏଇ ଯୋ ବୋଟ୍ ଚାଲିଛି, ଲୋକମାନେ ବୋଟିଂ କରୁଛନ୍ତି। ଏଇଟା ବଡ଼ ବୋଟ୍ଟା ଗୋଟେ ଅଛି, ସେଠି ବି ବଡ଼ ବୋଟ୍। ଦେଖାଯାଉ ନାହିଁ ଆଉ ଠିକ୍ ସେ। ତ ଚଲ ଟିକେ ତଳକୁ ଯିବା। ତଳକୁ ଯିବା ପାଇଁ ବି ରାସ୍ତା ଅଛି। ସେଇଠିକି ଯିବା ପାଇଁ ଡାଇରେକ୍ଟ ଏଠୁ ଯାଇପାରିବେ ନାହିଁ, ହେଲା, ଏଠୁ ଯାଇପାରିବେ ନାହିଁ। ଏପଟ ଦେଇକି ବି ରାସ୍ତା ଅଛି, ବଟ୍ ଏପଟେ ଜମ୍ପ କରିବା ପାଇଁ ପଡ଼ିବ, ସେପଟେ ସେଠୁ ଲେଇବା ପାଇଁ ପଡ଼ିବ। ତ ବେଟର୍ ହେବ ମୁଁ ଏଇଠୁ ଏଇଟା ଜମ୍ପ କରିଦେବି ହାଲକା କି। ଆସ, ଆପଣମାନଙ୍କୁ ଦେଖେଇବା ପାଇଁ କେଉଁଠିକି ପହଞ୍ଚିଲି ଦେଖ। ତ ତଳକୁ ଯିବା ପାଇଁ ବି ରାସ୍ତା ଅଛି ସେଇପଟେ, ଦେଖିପାରୁଥିବେ। ଏ ଦେଖ, ଯାଉଛି ନୌକାଟା। ସେପଟେ ରାହୁଲ ଭାଇ ଡାକିଲେନି, ରାହୁଲ ଭାଇକି ଭୋକ ଲାଗିଲାଣି, ସେ କହିଲେ ଜଲ୍ଦି ଯିବା, ପଳେଇ ଆସ। ତ ଚલો, ଏପଟେ ଆସିଥିଲି, ଏପଟେ ପଳେଇଲି। ଆଉ ବହୁତ ସାବଧାନତାର ସହିତ ଯିବା ପାଇଁ ପଡ଼ିବ, କାହିଁକିନା ନାଲି ଗୋଡ଼ି ଅଛି। ଯଦି ସ୍ଲିପ୍ କରିଗଲା ତାହେଲେ ପଡ଼ିବ, ମୁଣ୍ଡ ଫୁଣ୍ଡ ଫାଟିଯିବ, ଆଉ କ'ଣ ଅଛି। ଏ ଦେଖନ୍ତୁ ଜାଗାଟା କେମିତି ହେଇଛି, ଆଉ ଏଇଟା କେଉଁ ଜାଗା କମେଣ୍ଟରେ କୁହନ୍ତୁ, ହେଲା। ତ ଚଲ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗା ଦେଖେଇବା। ଭିଡ଼ିଓଟା ଏତିକିରେ ସରିନାହିଁ, ରୁହ ରୁହ, ଯାଉ ନାହିଁ।
ଭୋକ ଲାଗିଲାଣି। ଆପଣ ତ ଖାଇସାରିଥିବେ, ଆମେ ଭିଡ଼ିଓ ବନାଇଛୁ, ଆମେ ଖାଇନୁ।
ଦେଖୁଛନ୍ତି ନା କେତେ କଷ୍ଟ କରିକି ଆମେ ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ, ଟିକେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଇ ଗଛରେ ନା ବହୁତ ଯାକ ମୟୂର ବସନ୍ତି, ହେଲା, ସନ୍ଧ୍ୟା ଟାଇମ୍ରେ। ତ ଏବେ ନାହାନ୍ତି, ନେକ୍ସଟ ଟାଇମ୍ ଯଦି କେବେ ଆସିଲି ତ ଦେଖେଇବି। हाँ, बन रहा ना।
Hi guys, welcome back to my YouTube channel. मेरा चैनल का नाम है बाल।